ଆରମ୍ଭ, ଭୁବନେଶ୍ୱରରେ ଶେଷ। ଅନୁଗୁଳରେ ହୋଇଥିଲେ ବିବାଦୀୟ ଓ ଚର୍ଚ୍ଚିତ। ନୂଆ ସରକାର ଆସିବା ପରେ ରହିଥିଲେ ଚାପରେ। ସୌମ୍ୟ କେସ୍ ପରେ କାହିଁକି ଆସିଲା ଇସ୍ତଫା ଚର୍ଚ୍ଚା? 1989 ମସିହା ସେପ୍ଟେମ୍ବର ମାସ ରାଜସ୍ଥାନର ମୀନା ପରିବାରରେ ଜନ୍ମଗ୍ରହଣ କରିଥିଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। 2006ରେ କେନ୍ଦ୍ରୀୟ ବିଦ୍ୟାଳୟରେ ଦ୍ୱାଦଶ ପାସ୍ କରିଥିଲେ। 2011ରେ ଆଇଟିଆଇ କାନପୁରରେ ବିଟେକ୍ ଓ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିଲେ। ପ୍ରଥମ ଉଦ୍ୟମ 2012ରେ ଆଇପିଏସ୍ ପାଇଥିଲେ ଓଡ଼ିଶା କ୍ୟାଡରରେ। 2013 ମସିହାରେ ପୋଷ୍ଟିଂ ପାଇଥିଲେ ଗଞ୍ଜାମର ଆସ୍କା ଥାନାରେ ଇନଚାର୍ଜ ଇନ୍ସପେକ୍ଟର ଭାବେ। ଏହାପରେ ତାଙ୍କର ବଦଳି ହୁଏ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏସ୍ଡିପିଓ ଭାବେ। ସେଠାରେ ଅଢ଼େଇ ବର୍ଷ ରହିଲା ପରେ 2017ରେ ମାଲକାନଗିରି ଜିଲ୍ଲାର ଏସ୍ପି ଭାବେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ମାଲକାନଗିରି ଭଳି ମାଓ ଅଧ୍ୟୁଷିତ ଜିଲ୍ଲାରେ କାମ କରିବା ଏବଂ ମହିଳା ସଶକ୍ତିକରଣରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱ ଥିଲା। ଏକାଧିକ ମାଓବାଦୀଙ୍କୁ ସେ ମୁଖ୍ୟ ସ୍ରୋତରେ ସାମିଲ କରାଇଥିଲେ। ଯେତେବେଳେ 2019 ମସିହାରେ ତାଙ୍କର ବଦଳି ଗଞ୍ଜାମ ଜିଲ୍ଲାକୁ ହୁଏ, ସମଗ୍ର ମାଲକାନଗିରି ଜିଲ୍ଲାର ବାସିନ୍ଦାମାନେ ଭାବବିହ୍ୱଳ ହୋଇପଡ଼ନ୍ତି ଆଉ ତାଙ୍କୁ ଅଶ୍ରୁଳ ବିଦାୟ ଦେଉଥିଲେ। ଏହାପରେ ଆଇପିଏସ୍ ଜଗମୋହନଙ୍କ ବଦଳି ଗଞ୍ଜାମ ଜିଲ୍ଲାକୁ। ଏସ୍ପି ଭାବେ ଯୋଗଦେବା ପରେ ଗୋଡ଼ାଏ ଏନକାଉଣ୍ଟର କରି ଚର୍ଚ୍ଚା ସାଉଁଟିଥିଲେ ମୀନା। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଗଞ୍ଜାମ ଜିଲ୍ଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା, ସେଠାରୁ ତାଙ୍କର ସିଧାସଳଖ ସମ୍ପର୍କ ହୋଇଥିଲା କ୍ଷମତା କେନ୍ଦ୍ର ସହିତ। ଏହାପରେ ତାଙ୍କୁ ଆଶୀର୍ବାଦ ସ୍ୱରୂପ ମିଳିଥିଲା ଅନୁଗୁଳ ଜିଲ୍ଲା ଭଳି ବହୁ ରାଜସ୍ୱ ଆଦାୟ ଓ ଶିଳ୍ପ ସହର ଅନୁଗୁଳକୁ। ଅନୁଗୁଳରେ କୋଲ ମାଫିଆଙ୍କ କରିଥିଲେ ସାବାଡ଼। କିନ୍ତୁ ସେଉଠାରୁ ହିଁ ସେ ବିବାଦୀୟ ହୋଇପଡ଼ିଥିଲେ। ଏକାଧିକ ଘଟଣାକୁ ନେଇ ବିଶେଷ କରି ରାଜନୈତିକ ବାଦ ବିବାଦ ମୁଣ୍ଡ ଖେଳାଇଥିଲେ। କ୍ଷମତା କେନ୍ଦ୍ରର ସାହସ ପାଇ ଆଉ ସେ କାହାରିକୁ ଖାତିର କରିନଥିଲେ। ଅନୁଗୁଳରେ ତାଙ୍କର ଅନେକ ରାଜନୈତିକ ବିବାଦୀୟ କାହାଣୀ ରହିଛି, ଯେଉଁଥିପାଇଁ ସେ ଥିଲେ ବିଜେପିର ଟାର୍ଗେଟରେ। ଯାହା ବି ହେଉ, ପରବର୍ତ୍ତୀ ସମୟ 2024 ମସିହା ଅକ୍ଟୋବର 1 ତାରିଖରେ ତାଙ୍କର ବଦଳି କମିଶନରେଟ୍ ପୋଲିସ କଟକ ଡିସିପି ଭାବରେ ହୋଇଥିଲା। କିନ୍ତୁ ସେତେବେଳକୁ ସରକାର ବଦଳି ଯାଇଥିଲା। କଟକରେ ମାତ୍ର 6 ମାସ ରହିଛନ୍ତି କି ନାହିଁ, ପରେ 2025 ମାର୍ଚ୍ଚରେ ତାଙ୍କୁ ଭୁବନେଶ୍ୱର ଡିସିପି ଭାବେ ନିଯୁକ୍ତି ଦିଆଯାଇଥିଲା। ବାଲିଅନ୍ତା ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ ଭଳି ସାଂଘାତିକ ଘଟଣା ପରେ ଉଭୟ ରାଜ୍ୟ ସରକାର ଓ ପୋଲିସ ବିଭାଗ ବଦନାମ ହେଲା। ଡିସିପି ଜଗମୋହନଙ୍କ ଖାମଖିଆଲି ପାଇଁ ତାଙ୍କୁ ଦୋଷୀ ବୋଲି ବିବେଚନା କରାଗଲା। ଏହି ଘଟଣାରେ ମୋହନ ସରକାର ଡିସିପିଙ୍କ ଉପରେ ଅସନ୍ତୁଷ୍ଟ ଝାଡ଼ିଥିଲେ ବୋଲି ଚର୍ଚ୍ଚା ହେଉଛି। ଏହାପରେ ମୀନା ମାନସିକ ଭାରସାମ୍ୟ ହରାଇ ଚାକିରିରୁ ଇସ୍ତଫା ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଜଗମୋହନ ମୀନା ଏହାକୁ ଖଣ୍ଡନ କରିଛନ୍ତି। ତେବେ ମୀନାଙ୍କ ଇସ୍ତଫାକୁ ନେଇ ଚାଲିଥିବା ଚର୍ଚ୍ଚାର ପୂର୍ଣ୍ଣ ସତ୍ୟ କ'ଣ, ତାହା ଆଗାମୀ ସମୟରେ ସରକାରୀ ତଥ୍ୟ ଓ ଘଟଣାରୁ ହିଁ ଅଧିକ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।